ଯିଏ ସାଂସଦ ଅଛନ୍ତି, ସିଏ ଜଣେ ମହାପୁରୁଷ ବୋଲିକି ନିଜକୁ ଦେଖାନ୍ତି, ଜଣେ ମହାନ ଆତ୍ମା ବୋଲି ନିଜକୁ ଦେଖାନ୍ତି। କିନ୍ତୁ ତାଙ୍କ ସହ ମୁଁ ତାଙ୍କ ଦଳରେ ଥିଲି, ତାଙ୍କୁ କୁହନ୍ତି ଆମ କଞ୍ଚା ଓଡିଆ ଭାଷାରେ ଢୋଙ୍ଗି ବାବା। ଢୋଙ୍ଗି ବାବା ବୁଝୁଛ ନା? ଢୋଙ୍ଗି ବାବା ମାନେ ଭଣ୍ଡ ବାବା। ଭଣ୍ଡ ବାବା କଣ କରନ୍ତି ଆପଣ ମାନେ ଭଲ ଭାବରେ ଜାଣନ୍ତି। ମୁଁ ତା ଭିତରକୁ ବେଶୀ ଯିବିନି। କିନ୍ତୁ ଭଣ୍ଡ ବାବାଙ୍କ ପାଟିରୁ ପ୍ରବଚନ ବାହାରିଲେ କେବଳ ମିଥ୍ୟା ହିଁ ବାହାରେ, କେବଳ ମିଛ ହିଁ ବାହାରେ। ଆଉ ଭଣ୍ଡ ବାବାଙ୍କୁ 2019 ସେ ଜିତିକି ଗଲା ପରେ ବାଲେଶ୍ୱର ବାସୀ ତାଙ୍କୁ ଦେଖିତେ ପାଇଲେନି, କୋଉଠି ଦେଖିତେ ପାଇଲେ ନାହିଁ। ଏବଂ ସିଏ ଏମିତି ଜଣେ ମହାନ ଆତ୍ମା, ତାଙ୍କ ଏମପି ଲାଡ ପଇସା ବି ସେ ଖର୍ଚ୍ଚ କରିପାରିଲେ ନାହିଁ। ସେ ବିକାଶ ବିରୋଧୀ। ଯେ ବିକାଶ ବିରୋଧୀ ତାକୁ ଆମେ ଭୋଟ ଦବା ନାହିଁ। ଯିଏ 14 ପରେ ଆସିନାହିଁ ତାକୁ ଆମେ ଭୋଟ ଦବା ନାହିଁ। ଯିଏ 25 ବର୍ଷ ନିରନ୍ତର ଓଡ଼ିଶାବାସୀଙ୍କ ସହ ଅଛି, 25 ବର୍ଷ ନିରନ୍ତର ଓଡ଼ିଶାବାସୀଙ୍କର ସେବା କରିଛି, ସୁଶାସନର ଉଦାହରଣ ସୃଷ୍ଟି କରିଛି, ସେଭଳି ମହାନ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଗୋଟେ ନୁହେଁ, ଡବଲ ଡବଲ କୃତଜ୍ଞତା ଦବା। ଏବଂ ଆମକୁ ଡବଲ ଇଞ୍ଜିନ ନୁହେଁ, ଡବଲ ଶଙ୍ଖ ଦରକାର। କଣ ଦରକାର? ଡବଲ ଶଙ୍ଖ। ଡବଲ ଶଙ୍ଖ, ଗୋଟେ ବିଧାୟକ, ଗୋଟେ ସାଂସଦ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।